ମହାପ୍ରତାପୀ କଂସରାଜର ନିଧନ ହୋଇଛି। ମହାରାଜା ଉଗ୍ରସେନଙ୍କୁ ମଥୁରା ନଗରର ସମ୍ରାଟ ଘୋଷଣା କରିଛନ୍ତି ଲୀଳାମୟ ଶ୍ରୀକୃଷ୍ଣ। ଏହା ସହ ସମ୍ପନ୍ନ ହୋଇଛି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କ ଶ୍ରୀକୃଷ୍ଣ ଲୀଳା ସମ୍ପର୍କିତ ନୀତି। ଭାଦ୍ରବ ଶୁକ୍ଳ ଦଶମୀ ଅବସରରେ ଗୁରୁବାର ଦିନ କଂସବଧ ନୀତି ସମେତ ଲବଣଖିଆ ନୀତି ଓ କୁବୁଜା ଉଦ୍ଧାର ନୀତି ମଧ୍ୟ ଅନୁସୃତ ହୋଇଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀରାମକୃଷ୍ଣ ରତ୍ନ ସିଂହାସନକୁ ବିଜେ କରିଥିଲେ। ସେଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ବଟବୃକ୍ଷ ମୂଳରେ ଥିବା ପାଲିଙ୍କିରେ ବିଜେ ହୋଇଥିଲେ। ପରେ ସେବକମାନଙ୍କ ଗହଣରେ ଲବଣଖିଆ ନୀତି ନିମନ୍ତେ କୁଣ୍ଢେଇବାଣ୍ଟ ସାହି ଅନ୍ତର୍ଗତ ଲବଣଖିଆ ଛକସ୍ଥ ପନ୍ତି ଘରକୁ ବିଜେ କରିଥିଲେ। ସେଠାରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଠାକୁରଙ୍କୁ ଆଳତି ଓ ବନ୍ଦାପନା କରାଯାଇଥିଲା। ଏହାପରେ ଠାକୁର ପନ୍ତି ଘରର ଖଟଶେଜ ଉପରକୁ ବିଜେ କରିଥିଲେ। ସେଠାରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ପଞ୍ଚୋପଚାରରେ ଭୋଗ ନୈବେଦ୍ୟ କରାଯାଇଥିଲା।
ଖୁଆ ମଣ୍ଡା ଭୋଗ ବନ୍ଦ କରୁଛନ୍ତି ଦିଅଙ୍କର ଛଳେ ପାଣି ଦେଇପାରିବନି। ଖଣ୍ଡ ବଲ୍ଲଭ ପରେ ଥାଳିରେ ଭୋଗ ସର।
ପୂଜା ସମ୍ପନ୍ନ ହେବା ପରେ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତା ଥିବା ମହାଭୋଇ ଘରର କୁଳବଧୂମାନେ ଠାକୁରଙ୍କୁ ବନ୍ଦାପନା କରି ସର ଓ ଲହୁଣୀ ଆଦି ଖୁଆଇଥିଲେ। ଶ୍ରୀମନ୍ଦିରର ପରମ୍ପରାରେ ମହାଭୋଇ ବଂଶର କୁଳବଧୂମାନେ ଗୋପୀ ଭାବରେ ନୀତି ସମ୍ପାଦନ କରିଥିଲେ। ଶ୍ରୀମନ୍ଦିରର ପରମ୍ପରାରେ ମହାଭୋଇଙ୍କ ଗୃହର ବିବାହିତା ମହିଳାମାନଙ୍କ ଦ୍ୱାରା ଏହି ନୀତି ସମ୍ପାଦିତ ହୋଇଥାଏ। ଦେବଦାସୀ ପରମ୍ପରା ବୁଡି ଯାଉଥିବା କାରଣରୁ ଏହି ନୀତି ବ୍ୟତୀତ ଶ୍ରୀମନ୍ଦିରର ଅନ୍ୟ ସମସ୍ତ ନୀତି ପୁରୁଷ ସେବକ ଏବଂ ମହିଳା ବେଶଧାରୀ ପୁରୁଷ ସେବକମାନଙ୍କ ଦ୍ୱାରା ହିଁ ସମ୍ପନ୍ନ କରାଯାଏ।
ଖୁଆ ମଣ୍ଡା ଭୋଗ ବନ୍ଦ ହେଇଯାଇଛି। Double dose, double dose, double dose, double dose.
ଏହି ନୀତି ସରିବା ପରେ ପୁନର୍ବାର ବନ୍ଦାପନା ହୋଇ ଠାକୁର ମରିଚିକୋଟ ଛକ ନିକଟବର୍ତ୍ତୀ ମର୍ଚିକା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖ ବଡ଼ଦାଣ୍ଡକୁ ବିଜେ କରିଥିଲେ। ସେଠାରେ ମାଟିମଣ୍ଡପ ସାହିର ଉତ୍ତରକାଳୀ ଆଖଡ଼ା ପକ୍ଷରୁ ଆସିଥିବା ଶ୍ରୀ ବଳରାମ ଓ ଶ୍ରୀକୃଷ୍ଣଙ୍କ ସହ ଚାଣୁର ମୁଷ୍ଟିକ ମଲ୍ଲଙ୍କ ମଲ୍ଲଯୁଦ୍ଧ ନୀତି ସମ୍ପନ୍ନ ହୋଇଥିଲା। ସେଠାରେ ଉଭୟ ମଲ୍ଲ ମୃତ୍ୟୁବରଣ କରିଥିଲେ। ମଲ୍ଲଯୁଦ୍ଧ ନୀତି ସମ୍ପନ୍ନ ହେବା ପରେ ଠାକୁର ସିଂହଦ୍ୱାର ସମ୍ମୁଖରେ ବିଜେ ହୋଇଥିଲେ। ସେଠାରେ କୁବୁଜା ଉଦ୍ଧାର ନୀତି ଅନୁଷ୍ଠିତ ହୋଇଥିଲା। ନିଜ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରଦାନ କରି ମହାପ୍ରଭୁ ଅସୁନ୍ଦରୀ କୁବୁଜାକୁ ସୁନ୍ଦରୀ ନାରୀରେ ପରିଣତ କରିବା ସହ ମୁକ୍ତି ପ୍ରଦାନ କରିଥିଲେ। କୁବୁଜା ଉଦ୍ଧାର ନୀତି ଶେଷ ହେବା ପରେ ଶ୍ରୀନଅର ସମ୍ମୁଖରେ କଂସବଧ ନୀତି ଅନୁଷ୍ଠିତ ହୋଇଥିଲା। ବାଲିସାହି ଆଖଡ଼ା ପକ୍ଷରୁ କଂସବଧ ପ୍ରସ୍ତାବ ଆଗତ କରାଯାଇଥିଲା। କଂସ ପ୍ରଥମେ ରଣହୁଙ୍କାର ଦେଇଥିଲା, କିନ୍ତୁ ଶ୍ରୀକୃଷ୍ଣଙ୍କ ପରାକ୍ରମରେ ତାର ମୃତ୍ୟୁ ଘଟିଥିଲା। ଅନ୍ୟାୟ ଓ ଅଧର୍ମ ଉପରେ ନ୍ୟାୟ ଓ ଧର୍ମର ବିଜୟ ଘଟିଥିଲା। କଂସବଧ ନୀତି ଶେଷ ହେବା ପରେ ଠାକୁରମାନେ ବନ୍ଦାପନା ଓ ଶୀତଳ ଭୋଗ ହୋଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। କରୋନା କଟକଣା ମଧ୍ୟରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଏହି ନୀତିମାନଙ୍କୁ ଉପଭୋଗ କରିଥିଲେ ଓ ଶ୍ରୀରାମକୃଷ୍ଣଙ୍କୁ ଦର୍ଶନ କରିଥିଲେ।
କଂସ ବଳ ବଳିଆର ତ୍ରିଭୁବନ ବିଜୟୀ କଂସ, ଯାହାର ନାମ ମାତ୍ରକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ପ୍ରକମ୍ପିତ, ତାକୁ ହତ୍ୟା କରିବ ସାମାନ୍ୟ ଗୋପାଳ କୃଷ୍ଣ।
କାନ୍ଧରେ ପକା, କିଛି ହବନି, କିଛି ହବନି। ଥାଉ ଥାଉ ଧନ ଥାଉ, ଧନ ଥାଉ।
କିଛି ହବନି,
କିଛି ହବନି।
କିଛି ହବନି, କିଛି ହବନି। ଧନ, ସମସ୍ତେ ଅଛନ୍ତି ପରା, କଣ?
ଅନୁଭୂତି। ଦେଶର କୋଣ ଅନୁକୋଣ ମଧ୍ୟ ଆପଣ ଦର୍ଶନ କରିଛନ୍ତି। ଏହା ଅତ୍ୟନ୍ତ ମହାର୍ଘ ଅନୁଭୂତି। 44ଟି।